ଆଜି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ଗୋଟିଏ କଥା ସମସ୍ତ ଶିକ୍ଷକ କର୍ମଚାରୀ ମେହନତ ମଣିଷକୁ ଗ୍ରାସ କରିଛି, ତାହା ହେଉଛି ସୋସିଆଲ ସିକ୍ୟୁରିଟି। ବ୍ରିଟିଶ ସରକାର ଭାରତବର୍ଷରେ ଶାସନ କରୁଥିଲା ବେଳେ ସେମାନେ ମଧ୍ୟ ତତ୍କାଳୀନ ଅବସ୍ଥାର କର୍ମଚାରୀମାନଙ୍କ ପାଇଁ ଏହି ସାମାଜିକ ନିରାପତ୍ତାର ବା ସୋସିଆଲ ସିକ୍ୟୁରିଟି ବାବଦରେ କିଛି ପେନସନ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ଆମ ଦେଶ ପରେ ଆମ ରାଜ୍ୟ 1981 ମସିହାରେ ଶିକ୍ଷକମାନଙ୍କ ପାଇଁ ଏଠି ପେନସନ ରୁଲ୍ ଲାଗୁ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ 1984 ମସିହାରେ ଫ୍ୟାମିଲି ପେନସନ ବ୍ୟବସ୍ଥା ଲାଗୁ ହେଲା। ପେନସନ ଗୋଟିଏ ଶିକ୍ଷକ ବା କର୍ମଚାରୀର ତାହା ହେଉଛି ସମ୍ପତ୍ତି। ସେ ସମ୍ପତ୍ତିକୁ ତାର 32 ବର୍ଷ, 33 ବର୍ଷ, 35 ବର୍ଷ କାର୍ଯ୍ୟ କଲା ପରେ ଅବଶିଷ୍ଟ ଜୀବନ ବଞ୍ଚିବା ପାଇଁ ତାହା ହେଉଛି ରାହା। ତେଣୁ ରାଜ୍ୟ ସରକାର ମାନ ବା କେନ୍ଦ୍ର ସରକାର ହୁଅନ୍ତୁ, ଶିକ୍ଷକ କର୍ମଚାରୀମାନଙ୍କର ତାଙ୍କର ଯେଉଁ ଶ୍ରମଦାନରେ, ତାଙ୍କର ଯେଉଁ କାର୍ଯ୍ୟଦାନରେ ସରକାର ବଳବତ୍ତର ହୁଏ, ସରକାର ଗଠିତ ହୁଏ ଏବଂ ସରକାରୀ କାର୍ଯ୍ୟ ସେମାନେ ନିର୍ବାହ କରିଥାନ୍ତି। ତେଣୁ ସେମାନେ ପ୍ରଡକ୍ଟିଭ। କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ତାଙ୍କର ମାନସିକତା ଦେଇକରି ସେ ସମୃଦ୍ଧ କରିଥାନ୍ତି। ତେଣୁ ଅବଶିଷ୍ଟ ଜୀବନ ବଞ୍ଚିବା ପାଇଁ ତାଙ୍କ ପାଇଁ ପେନସନ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ରାଜନେତାମାନେ ସେମାନେ ରାଜନୀତି କରୁଛନ୍ତି ଏବଂ ରାଜନୀତିର ପରେ ସେମାନଙ୍କ ଉପରେ ମଧ୍ୟ କିଛି ଲୋକ ଯେତେବେଳେ ନିର୍ଭର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପେନସନ ଲାଗୁ ହେଲା। ତେଣୁ ବର୍ତ୍ତମାନ କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ କେନ୍ଦ୍ର ସରକାର 2002 ମସିହା ପରେ ନିଷ୍ପତ୍ତି ନେଇକରି ଅଟଳ ବିହାରୀ ବାଜପେୟୀ ସରକାର ଏ ପେନସନକୁ ବନ୍ଦ କଲେ। 2004, 1/1/2004 ତାରିଖରୁ କେନ୍ଦ୍ର ଏବଂ 1/1/2005 ତାରିଖରୁ ରାଜ୍ୟ ସରକାର ସମସ୍ତ ପେନସନ ବ୍ୟବସ୍ଥାକୁ ବନ୍ଦ କଲେ। ଆଜି କ'ଣ ହେଇଛି ଅବସ୍ଥା? ଯେଉଁଠି NPS ଲାଗୁ ହେଲା, ସେମାନଙ୍କ ପାଇଁ 700, 800, 1000, 2000, ଅତି ବେଶୀରେ 2500 ଟଙ୍କା ଭିତରେ ପେନସନ। ଅର୍ଥାତ୍ 33 ବର୍ଷ ଶ୍ରମଦାନ କଲା ପରେ ଜଣେ ଲୋକ ଔଷଧ କିଣିବା ପାଇଁ ମଧ୍ୟ ତାର ପଇସା ସଫିସିଏଣ୍ଟ ହେଉନି। ରାଜ୍ୟରେ ମଧ୍ୟ ସମାନ କଥା ଦେଖିବାକୁ ମିଳୁଛି। କିନ୍ତୁ କିଛି ଶିକ୍ଷକ ଅଛନ୍ତି ଓଡ଼ିଶାରେ, ଯେଉଁମାନେ 60,000 ଶିକ୍ଷକ ଅଧ୍ୟାପକ, ସେମାନଙ୍କ ପାଇଁ ନା ଅଛି ନୂତନ ପେନସନ ବ୍ୟବସ୍ଥା, ନା ଅଛି ପୁରାତନ ପେନସନ ବ୍ୟବସ୍ଥା। ଯେଉଁଥିରେ ରିଟାୟାରମେଣ୍ଟ ପରେ ଶିକ୍ଷକଟେ ପରିବା ଦୋକାନ କରିଛି, ଶିକ୍ଷକଟେ କେଉଁଠି ବିଲରେ ହଳ କରୁଛି, ଶିକ୍ଷକଟେ କେଉଁଠି ମୂଲ ଲାଗିଛି ବା ଅନ୍ୟ କୌଣସି ସାମାଜିକ କାମ କରିବା ପାଇଁ ମଧ୍ୟ ପଛଉନି। ତେଣୁ ଏଇଭଳି ଅବସ୍ଥାରେ ଆଜି ହଜାର ହଜାର ଶିକ୍ଷକ ପ୍ରତି ମାସ 30 ତାରିଖ ବା 31 ତାରିଖ ପରେ ପରଦିନ ଶିକ୍ଷକଟିଏ ତା ପରିବାରକୁ କହିପାରୁନି ଯେ ମୁଁ ଚାକିରି କରିଥିଲି ବୋଲି। ଅବସର ପରେ ଯେହେତୁ ତା ଜୀବନ ତମାମ ରାଜ୍ୟ ସରକାର ତାକୁ ଦଣ୍ଡେ ଖାଇ ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ନ୍ୟାୟରେ କିଛି ସାମାନ୍ୟ ଦରମା ଦେଇଛନ୍ତି, ତା ପିଲାମାନଙ୍କୁ ଭଲ କରି ସେ ଯୋଗ୍ୟ କରି ଗଢ଼ିପାରିନି। ପିଲାମାନଙ୍କ ଭିତରେ ମଧ୍ୟ ପୋଷିବା ପାଇଁ ସାମର୍ଥ୍ୟ କମ୍ ଥିବାରୁ ବାପା ମାମାନଙ୍କୁ ସେ ମଧ୍ୟ ପୋଷି ପାରୁନାହାନ୍ତି। ତେଣୁ ଅବସର ପରେ ଅବଶିଷ୍ଟ ଜୀବନ ଗୋଟିଏ ଶିକ୍ଷକର ବା କର୍ମଚାରୀର ଅତ୍ୟନ୍ତ ଦୟନୀୟ ଅବସ୍ଥା ଗତି କରୁଛି। ଆଜି ତା ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଲଢ଼େଇ ଚାଲିଛି। ଓଡ଼ିଶାରେ ମଧ୍ୟ ଲଢ଼େଇ ହେଉଛି। ପାଞ୍ଚଟି ରାଜ୍ୟ ସେମାନେ ଏହି ପେନସନ ବ୍ୟବସ୍ଥାକୁ ବା ନୂତନ ପେନସନ ବୁଝିକିରି ପୁରାତନ ପେନସନ ଲାଗୁ କରିସାରିଲେଣି। ଆମ ରାଜ୍ୟ ନବୀନ ବାବୁ ଯେ ଭାରତବର୍ଷରେ ସବୁଠାରୁ ବଡ଼ ମୁଖ୍ୟମନ୍ତ୍ରୀ, ଭଲ ମୁଖ୍ୟମନ୍ତ୍ରୀ ବୋଲି ନେଉଛନ୍ତି, ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଅଙ୍ଗୀକାର କରିକିରି ଯେ ଶାସନ କ୍ଷମତାକୁ ଆସିଲେ ଏବଂ ତାଙ୍କ ଶାସନର 23 ବର୍ଷ ପରେ ସେ ଭୁଲିଗଲେ ନବୀନ ବାବୁ ବିଜୁବାବୁଙ୍କର କୋଉଠି ସ୍ୱପ୍ନ ଥିଲା। ବିଜୁବାବୁ କୋଉଦିନ ସ୍ୱପ୍ନ ଦେଖିଥିଲେ ଯେ ତାଙ୍କ ରାଜ୍ୟର କର୍ମଚାରୀ ଅବସର ପରେ ଖାଲି ହାତରେ, ରିକ୍ତ ହସ୍ତରେ ଘରକୁ ଫେରୁ? ମୁଁ ପଚାରିବାକୁ ଚାହୁଁଛି ନବୀନ ବାବୁଙ୍କୁ, ଏଇଟା କ'ଣ ବିଜୁବାବୁଙ୍କର ସ୍ୱପ୍ନ ଥିଲା କି? ଏଇଟା କ'ଣ ସ୍ୱପ୍ନ ଥିଲା କି ଜଣେ କର୍ମଚାରୀ ବା ଶିକ୍ଷକ ଅଧ୍ୟାପକ ସେ ଅନାହାର ଅଧାରରେ ଜୀବନ ହାରୁ ବୋଲି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସମସ୍ତ କଥା ଦେଇକିରି ଏ ସମସ୍ୟାର ସମାଧାନ କରନ୍ତୁ। ଓଡ଼ିଶାର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ପେନସନେବୁଲ ହୁଅନ୍ତୁ, ବଞ୍ଚିବାର ରାହା ପାଆନ୍ତୁ। ଏଇଟା ହେଉଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ବା ମିଳିତ ମଞ୍ଚର ଆଜି ସର୍ବଶ୍ରେଷ୍ଠ ଦାବି।